ପାକିସ୍ତାନ ବିରୁଦ୍ଧରେ ଆମେରିକାକୁ ଚେତାଇଲେ ରାଜନାଥ ସିଂ। ଭରସାଯୋଗ୍ୟ ନୁହେଁ ପାକିସ୍ତାନ, ଅସ୍ତ୍ରଶସ୍ତ୍ର ଦେବାର ଭୁଲ ଯେମିତି ନ କରନ୍ତୁ, ଏଭଳି କ'ଣ ପାଇଁ ରାଜନାଥ ସିଂ ଆମେରିକାକୁ କହିଛନ୍ତି, ଆସନ୍ତୁ ଜାଣି ରଖିବା ଏହା ପଛର କାରଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦ କାହାକୁ ଅଛପା ନାହିଁ। ବର୍ତ୍ତମାନ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲର୍ଡ ଅଷ୍ଟିନ୍ ଭାରତ ଗସ୍ତରେ ଅଛନ୍ତି। ଏହି ଅବସରରେ ଆମେରିକାରେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଚେତାଇ ଦେଇଛନ୍ତି। ଏହି ଅବସରରେ ଆମେରିକାରୁ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଚେତାଇ ଦେଇଛନ୍ତି ଯେ ସେ ଅସ୍ତ୍ରଶସ୍ତ୍ର ମାମଲାରେ ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହେଁ। ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ପାକିସ୍ତାନ ଆଦୌ ବିଶ୍ୱାସଯୋଗ୍ୟ ନୁହେଁ, କାରଣ ଏହା ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟାର ଅପବ୍ୟବହାର କରିପାରେ, ଯାହା ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରିପାରେ। ଆମେରିକା ଏବଂ ଭାରତ ରକ୍ଷାମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଏହି ଦ୍ୱିପାକ୍ଷିକ ବୈଠକରେ ରାଜନାଥ ସିଂ ଏହି ଚିନ୍ତା ବ୍ୟକ୍ତ କରିଥିଲେ। ଆମେରିକାର ରକ୍ଷାମନ୍ତ୍ରୀ ଏବେ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି। ତାଙ୍କର ଏହି ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଳିତ ମାସ 21 ଏବଂ 24ରେ ଆମେରିକା ଗସ୍ତ ପୂର୍ବରୁ ହୋଇଛି। ଏହି ବୈଠକ ପୂର୍ବରୁ ରାଜନାଥ ସିଂଙ୍କ ଉପସ୍ଥିତିରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟିନଙ୍କୁ Tri Service Guard of Honour ମଧ୍ୟ ପ୍ରଦାନ କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଏହି ସମୟରେ ଇଣ୍ଡୋ ପାସିଫିକ୍ ସମେତ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାରତର ପଡ଼ୋଶୀମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ସହ ପାକିସ୍ତାନକୁ ବିଶ୍ୱାସ ନ କରିବାକୁ ଭାରତ ଆମେରିକାକୁ କହିଛି, କାରଣ ସବୁବେଳେ ପାକିସ୍ତାନ ଆତଙ୍କବାଦୀଙ୍କୁ ନେଇ ଯେଉଁ ଚର୍ଚ୍ଚାରେ ରହିଛି ତାହାକୁ ମଧ୍ୟ ଆଖି ଆଗରେ ରଖି ଏହି କଥା କୁହାଯାଇପାରେ। ତେବେ ରାଜନାଥ ସିଂ ଆମେରିକାକୁ କିଛି ଏଭଳି ଚେତାବନୀ ଦେଇଛନ୍ତି ପାକିସ୍ତାନ ବିରୁଦ୍ଧରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।